31 ତାରିଖ ରାତି ପାଖାପାଖି 3ଟା ବେଳେ ଆମ SBI headquarter ହାଇଦ୍ରାବାଦରୁ ଇନଫର୍ମେସନ୍ ଆସିଲା IIC Sambit Behera ପାଖରେ କି ଗୋଟେ ATM ଅଛି ବ୍ଲକ୍ ଅଫିସ୍ ପାଖରେ ନବରଙ୍ଗପୁର ଟାଉନ୍ ଭିତରୁ, ସେଠି ନିଆଁ ଲାଗିଛି। ତ ସେ ସାଙ୍ଗେ ସାଙ୍ଗେ ସ୍ପଟ୍କୁ ଗଲେ ଆଉ ମୋତେ ଜଣେଇଲେ। ଆମେ ସେଠି ଯାଇକି ଜଣାପଡ଼ିଲା କି ATM gas cutter, ଏମିତି ଭାବିଥିଲେ କି ଗ୍ୟାସ୍ କଟର ଇସ୍ତେମାଲ କରିକି ATMରେ ଲୁଟ୍ ହେଇଛି। ତାପରେ ଆମେ ସମସ୍ତ ଜିଲ୍ଲାରେ ନାକାବନ୍ଦୀ କରିଦେଲେ। ଆମର ଡାବୁ ଗାଁ ପାଖରେ ଯେଉଁ ଚେକ୍ ପୋଷ୍ଟ ଲାଗିଥିଲା, ସେ ଚେକ୍ ପୋଷ୍ଟରେ ଗୋଟେ ହ୍ୱାଇଟ୍ କଲର୍ ନେକ୍ସନ୍ ଗାଡ଼ି ଯାଇଥିଲା। ତାହାକୁ ଅଟକାଇଲେ ତ ସେ ଭିତରୁ 5 ଜଣ ପଶିଥିଲେ ଆଉ ସେ ପିସ୍ତଲ ଦେଖେଇକି ଧମକ ଦେଇକି ପୁଲିସକୁ ସେ ଆଗକୁ ପଳେଇଗଲେ। ତାପରେ ଆମର ପୁଲିସ ପାର୍ଟି ତାଙ୍କୁ ଚେସ୍ କରିଲା और ଟିକେ ଆଗରୁ ଯାଇକି ଫୁଟାପାଇ ଫରେଷ୍ଟ ଅଛି, ସେଇଠି ସେମାନେ ଗାଡ଼ି ନେକ୍ସନ୍କୁ ଭିତରୁ ପଶାଇ ଦେଲେ और ଗାଡ଼ି ଛାଡ଼ିକି ସେମାନେ ଜଙ୍ଗଲ ଭିତରୁ ପଶିଗଲେ। ତାପରେ ଆମେ ସମସ୍ତ ଜିଲ୍ଲା ପୁଲିସକୁ ନେଇକି।